ମିନି ବ୍ଲଗ 191। ତ ଆଜି ଗୁଡ଼ାଏ ଦିନ ପରେ ଆମ ଗ୍ରୁପରେ ହେବାକୁ ଯାଉଛି ପୁଣି ଥରେ ଚିକେନ ବିରିୟାନୀ। ତ ସେଥିପାଇଁ ଯେମିତିକି ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଏଠି କୁକୁଡ଼ା ଫାର୍ମରେ ଗୋଟେ ମସ୍ତ ସେ କୁକୁଡ଼ା ସିଲେକ୍ଟ କରିବା ପାଇଁ। ତ ସେଠି କୁକୁଡ଼ା ଚୟନ କରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ରାସନ ଦୋକାନରେ ରାସନ ନେବା ପାଇଁ। ବାକି ଆପଣ ସେପଟେ ଥିବା ଛତାଟାକୁ ଦେଖି ଜାଣିପାରୁଥିବେ ଯେ ଭାଇ, ବର୍ଷା ସିଜନଟା ପଳେଇ ଆସିଲାଣି। ତ ସେଥିପାଇଁ ଆଜିର ଭୋଜିଟା କୋଉ ବଣ ଜଙ୍ଗଲରେ ନାହିଁ, ଆମର ଲାଲା ଭାଇଙ୍କର ଘର ଭିତରେ ହଉଛି। ବାକି ଚାଲନ୍ତୁ, ଫାଷ୍ଟ ପଡିଯାଇଛି ଆମର ଇଣ୍ଡିଆ ଗେଟ୍ ର ବିରିୟାନୀ ଚାଉଳ। ଆଉ ବାକି ଏପଟେ ଶଙ୍କରାଇ ଆଉ ଗୌଡ଼ ଭାଇ ମିଶିକି ଆମର ଦୁଇ ଜଣ ଯାକ ଚିକେନ ପକେଇ କଷା ଚଲେଇଛନ୍ତି। ଚାଲୁ ଚାଲୁ। ବାକି ଯେମିତିକି ଆପଣ ଦେଖିପାରୁଥିବେ, କେଡ଼େ ସୁନ୍ଦରୀ ଆମର ଚିକେନ କଷା ଏପଟେ ରେଡି ହେଇଯାଇଛି। ଆଉ ଏପଟେ ବିରିୟାନୀ ତ ଆଗରୁ ରେଡି ହେଇ ଅଛି। ବାକି ଚାଲନ୍ତୁ, ଆଉ କାହିଁକି ଆମେ ଡେରି କରିବା? ଯେମିତିକି ଆପଣ ଦେଖିପାରୁଥିବେ, ଆମର ଗ୍ରୁପଟି ଯାକ ଏକାଥରେ ଚକା ମୁଣ୍ଡ ପକେଇକିରି ବସି ପଡୁଛନ୍ତି। ବିରିୟାନୀର ଫଟୋ ଉଠା ଉଠି ଚାଲିଛି ଆଉ ମଝିରେ ଅଛି ଆମର ଚିକେନ କଷା। ବାକି ଆଜି ପାଇଁ ତ ଏତିକି। ମୁଁ ଭେଟିବି ଆପଣଙ୍କ ସହିତ ପୁଣି ଥରେ। ଆଉ ହଁ, ଆମର ଡେଲି ବ୍ଲଗିଂ ପାଇଁ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରି ରଖିଥାନ୍ତୁ।